ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭାବରେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆୟୁଷକୁ ଦେଖ, ଆଜି ମା ପୁଅ ଆମେ ମ୍ୟାଚିଂ ମ୍ୟାଚିଂ ହେଇଯାଇଛୁ। ଅଜାଣତରେ ତ ପିନ୍ଧି ଦେଇଛି, ଆଉ କ୍ୟାମେରା ସାମ୍ନାକୁ ଆସିଲା ବେଳକୁ ମୁଁ ଦେଖୁଛି ଯେ ଆମେ ମ୍ୟାଚିଂ ମ୍ୟାଚିଂ ହେଇଯାଇଛୁ ମା ପୁଅ। ଦେଖନ୍ତୁ, କ'ଣ କରୁଛୁ ବେଟା? ଆ ଗୁଡ୍ ମର୍ଣ୍ଣିଂ କହିଦେ ଟିକେ। ଇଆଡ଼େ ମୁହଁ ଦେଖେଇକି ହାଇ, ଗୁଡ୍ ମର୍ଣ୍ଣିଂ। ଏଇପଟେ ଚେହେରା ଦେଖା, ଚେହେରା ଦେଖା, ଚେହେରା ଦେଖା। ଆଜି ମୋ ପୁଅ ସକାଳୁ ଉଠିକି ତା ମାମୁଁ ସହିତ ଖେଳିବାରେ ଲାଗିଥିଲା। ତାର ବି କାମ ଆଜି ସରିଯାଇଛି, ପୁରା ଫ୍ରେଶ୍ ହେଇଯାଇଛି ସେ। ତାର ଆଜି ଖାଇବା ପିଇବା ସବୁ ସରିଯାଇଛି। ହଁ, ଆଚ୍ଛା କହିଦେ ଗୁଡ୍ ମର୍ଣ୍ଣିଂ, ହାଇ, କେମିତି ଅଛ କହ। ଭଲରେ ଥିବ, ମୁଁ ଭଲରେ ଅଛି। ହଉ, ଠିକ୍ ଅଛି। କିନ୍ତୁ ମୁଁ ଟିକେ ମାମୁଁ ଘରକୁ ଆସିକି ଦୁଷ୍ଟ ହେଇଯାଇଛି କହିଦେ। ଆଚ୍ଛା, ହଉ, ଚାଲ ଯା। ହଉ, ତେବେ ପରେ ଦେଖା ହବା। ମୋ ପୁଅ ଏବେ ଟିକେ ଜଳଖିଆ କରିନେବା। ଜଳଖିଆରେ କ'ଣ ହେଇଛି, ମୋ ମା କ'ଣ କରିଛନ୍ତି ତାର ଟିକେ ଦେଖିବା। ମୋ ମା ସକାଳୁ ପୁରୀ ବନେଇ ଦେଇଛନ୍ତି, ଘୁଗୁନି ବି ରେଡ଼ି ହେଇଯାଇଛି। ଦେଖ, ଆଇ ନାତିର ମସ୍ତି ଦେଖ। ବସ, ସେଠି ବସିଯାଅ ବେଟା, ସେଠି ବସିଯାଅ, ମୁଁ ବି ଖାଇବି। ବସ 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 ବେଟା, ବସ। ଏତେ ଗୁଡ଼ାଏ ପୁରୀ ଆୟୁଷ ପାଇଁ?
ମମି ଖାଇବ, ଆୟୁଷ ଖାଇବ।
ମମି ଆଉ ଆୟୁଷ ପାଇଁ, ଓକେ। କୋଉଠି ବାନାନା ଅଛି? କୋଉଠି? ହଉ, ନିଅ। ହଁ, ଖାଲି ଦେଇଛି ଦେଖୁନ। ହଉ, ତେବେ ଏବେ ଖାଇବା। ଓକେ। ଡାନ୍ସ କର କର। କ'ଣ କରୁଛ ବେଟା? ଚାମଚ ଧରିକି ଖେଳୁଛ? ଆଚ୍ଛା, ଖେଳ ତେବେ। ଯା, ମା ପାଖକୁ ଯା, ମା ପାଖକୁ ଯା। ମାମାକୁ ଟିକେ ଗେଲ କରିଦେ। ଲାଇଟ୍ ତ ଜଳେଇଲାନି। ମାମାକୁ ଟିକେ ଗେଲ କରିଦେ। ନାଇଁ। ଏଇଟା ଆୟୁଷର ମାମୁଁ, ଏଇଟା ଆୟୁଷର ମାମା, ବଣ୍ଟି ମାମା। ଏଇଟା ମୋ ଛୋଟ ଭାଇ। ଏଇଟା ହେଉଛି ତାର ମାମା। ହଉ ତେବେ ମାମୁଁ ଭଣଜା ଖେଳ, ବାଏ, ମୁଁ ଯାଉଛି। ଆଜି ମଟନ ତରକାରୀ କରିବା। ମୋ ମା କରିବେ ମଟନ ତରକାରୀ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ମୋ ମା ମଟନକୁ ପ୍ରଥମେ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲୁଣ, ତେଲ ଦେଇକି ମିଶେଇ ମୁଶାକୁ ରଖିଦେଇଛି ଅଧା ଘଣ୍ଟା। ଅଧା ଘଣ୍ଟା ପରେ ତାପରେ ତରକାରୀ ବନାଇବା ଷ୍ଟାର୍ଟ କରିବ। ଏବେ ଅଧା ଘଣ୍ଟା ରେଷ୍ଟ ହେଇଯାଉ। ଭଲ ଭାବରେ ନାଲ କରିକି ଆଳୁ ଗୁଡ଼ାକୁ ପୁରା ଫ୍ରାଏ କରି ନେବା। ଗରମ ମସଲା କିଛି କ'ଣ କ'ଣ
ଡାଲଚିନି, ବଡ଼ ଅଳେଇଚ, ଛୋଟ ଅଳେଇଚ ଆଉ ଇଏ ଗୋଲମରିଚ।
ଡାଲଚିନି, ବଡ଼ ଅଳେଇଚ, ଛୋଟ ଅଳେଇଚ ଆଉ ଗୋଲମରିଚ। ତେଲରେ ଟିକେ ଭାଜିଦେବା ଏଇଠି ପିଆଜ ସହିତ ହିଁ, ସେଟା ବାସ୍ନାଟା ଭଲ ଆସିବ।
ଅଦା, ରସୁଣ, ପିଆଜର ପେଷ୍ଟଟା ପକେଇଦେବା। ମସଲା ଏବେ ଭାଜି ହେଇଯାଉ। ମସଲା ଭଜା ହେଇଗଲା। ମ୍ୟାରିନେଟ୍ ରଖା ହେଇଥିଲା ଅଧା ଘଣ୍ଟା, ତାକୁ ପକେଇଦେବା। ଗ୍ୟାସ୍ କମ୍ କରିଦେବେ, ଘୋଡ଼େଇ କରିକି କଷିବା ମାଂସ। ମାଂସ କଷା ହେଇଗଲା। ଏବେ ପାଣି ଢାଳିଦେବା, ଗରମ ପାଣି। ଆମେ ଢାଳୁଛନ୍ତି ଗରମ ପାଣି। ମଟନରେ ଗରମ ପାଣି ଢାଳିବା କଥା, ନହେଲେ ପାଣିଚିଆ ଲାଗେ ଥଣ୍ଡା ପାଣି ଢାଳିଲେ। ତାକୁ ବି ସିଝିବା ପାଇଁ ଦେଇଦେବା। ଅଧା ଘଣ୍ଟା କଷା ଲାଗିଲା, ଅଧା ଘଣ୍ଟା ସିଝିଯିବ, ଫୁଟିଯିବ, ଭଲସେ ସିଝିଯିବ ମାଂସ। ଏବେ ଘୋଡ଼େଇ କରି ସିଝିବା ପାଇଁ ଦେବା। ହେଇଗଲା,
ଟମାଟର ଆଳୁ ପକା ହେଇଗଲା।
ତରକାରୀ ବି ରେଡ଼ି ହେଇଗଲା। ଏବେ ଲଞ୍ଚ ବାଢ଼ିଦେବା। ରେଡ଼ି ହେଇଗଲା ମଟନ ତରକାରୀ ମୋ ମାଆଙ୍କ ହାତର। ଏଠି ମୋ ପୁଅ ଠିଆ ହେଇଛି, ଦେଖ, ଖାଇବା ପାଇଁ ରେଡ଼ି, ଲାଇନ୍ ଲଗେଇ ଦେଇଛି। ଓକେ, ମା ରେଡ଼ି କରିଦେଲେ। ଆୟୁଷ, ମୋ ବେଟାକୁ ଦେଖ, ଟାଇଗର ଉପରେ ବସିଛି ଆଉ ତା ଜଳଖିଆ ଖାଉଛି। ନେ ବେଟା, ଖାଇଦେ ଟିକେ। ଟିକେ ଡାନ୍ସ କରିଦେ ବେଟା, ବାଘକୁ ଧରିକି ଟିକେ ଡାନ୍ସ କରିଦେ। ଏଇଟା ମୋ ପୁଅ ଡିନର କରୁଛି ରାତିର, ପୁରୀ ଆଉ ଚିକେନ। ପୁରା କେତେ ଖୁସିରେ ଦେଖନ୍ତୁ, ଷ୍ଟୁଲ ଉପରେ ବସି ଯାଇକି ପୁରା ଡିନର କରୁଛି। ତା ମାମୁଁ ତାକୁ ଖୁଆଇ ଦଉଥିଲା, ତ ନା ମୁଁ ନିଜେ ଖାଇବି କହିଲା ଆଉ ନିଜେ ନିଜେ ଖାଉଛି। କେତେ କ୍ୟୁଟ୍ରେ ବସିଛି ଦେଖ। ଲଗେଇ ଲଗେଇ ଖାଇ ଦଉଛି ଦେଖେ।
ମାମ ଦରକାର ଆଣୁଛି।
ହଉ, ତେବେ ଆଜିର ଭିଡ଼ିଓ ଏତିକି ହିଁ। କାଲି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତ please like and share and subscribe କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିବା ପାଖରେ ଗୋଟେ ବେଲ୍ ଅଛି, ତା ବଜାଇ ଦିଅନ୍ତୁ, ଯାହାକି ମୁଁ ଯାହା ଯାହା ଡେଲି କରିବି, ଆପଣମାନଙ୍କ ଯାହା ଡେଲି ଡେଲି ମୁଁ ଭିଡ଼ିଓ କରିବି, ତା ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତେବେ ବାଏ।